ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସିଲାଣି। ଆଜି ଆମେ ଆସି ପହଞ୍ଚେ ମନୋଜ ଜେନାଙ୍କ ପାଖରେ। ସାର୍, ଆପଣ ପ୍ରତିକ୍ରିୟା କ'ଣ ରହିବ? ଭୋଟ ଆଉ କେତେ ଦିନ ରହିଲା? ଆପଣ ଗାଁ ଗାଁ, ୱାର୍ଡ଼ ୱାର୍ଡ଼ ବୋଲି ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଭୋଟରମାନେ କେତେ ସମର୍ଥନ କରୁଛନ୍ତି ଏବଂ ଆପଣଙ୍କର ପ୍ରସଙ୍ଗ ଭୋଟରଙ୍କ ପାଖରେ କ'ଣ ରହିଛି?
ଯାହା 19 ବର୍ଷ ବିଜେଡ଼ି ସରକାର ଦୁର୍ନୀତି କରିଛି, ତାହା ଜନସାଧାରଣଙ୍କୁ ଆମେ ଜଣାଉଛୁ। ଜନସାଧାରଣ ବି ଠିକ୍ ଜାଣିଲେଣି। ଏ ଯେଉଁ କାଳିଆ ପିଠା ଭଣ୍ଡିଆକୁ ରାଜ୍ୟ ସରକାର ଯେଉଁ ଯୋଜନା କରୁଛି, ତାହା ଏପ୍ରିଲ 18 ତାରିଖ ଜନସାଧାରଣ ଠିକ୍ ଜଣାଇବେ। ଆସିକାରେ ପୁନର୍ବାର ସରକାର କଂଗ୍ରେସ ଆସୁଛି। ଓଡ଼ିଶାରେ ଆସିକାରେ କଂଗ୍ରେସ ଆସୁଛି।
ଦେଖନ୍ତୁ, ଗତକାଲିକୁ ଯଦି ଆମେ ଦେଖିବା, ବିଜେଡ଼ିର ଖୋଦ୍ ନବୀନ ପଟ୍ଟନାୟକ ଆସି ପ୍ରଚାର କରିଛନ୍ତି ଏବଂ ଲୋକମାନଙ୍କୁ କହିଛନ୍ତି ଯେ ଭୋଟ ଦେବା ପାଇଁ, ଏବଂ ଷ୍ଟାରକାଷ୍ଟ ମାନଙ୍କର ସିନେ ଅଭିନେତ୍ରୀ ଏବଂ ଅଭିନେତାମାନେ ମଧ୍ୟ ଆସି କହିଛନ୍ତି ଯେ ଭୋଟ ଦେବା ପାଇଁ। ହେଲେ କଂଗ୍ରେସ କେତେ ଦୂର ଜନସାଧାରଣ ପାଖରେ ପହଞ୍ଚି ପାରିଛି ଏବଂ କଂଗ୍ରେସ ଆସିକାରେ, ଆସିକା ନିର୍ବାଚନୀ ମଣ୍ଡଳୀରେ ଆସିବ କି ନାହିଁ, କ'ଣ କହିବେ ସାର୍ ଆପଣ?
କାଲି ନବୀନ ସରକାର ଯେଉଁ ଷ୍ଟେଜ୍ରେ ବସିଥିଲେ, ତା ଚାରି ସାଇଡ଼ ମାଫିଆ 20 ଜଣ ବସିଥିଲେ, ଆପଣ ଜାଣିଥିବେ। ସେ ଯେଉଁ ମାଫିଆ 20 ଜଣ ବସିଛନ୍ତି, ତାକୁ ଜନସାଧାରଣ ଠିକ୍ ଚିହ୍ନିଛନ୍ତି। 19 ବର୍ଷ ହେଲା ସେ ମାଫିଆ ଆସିକାରେ ରାଜ କରି ଦୁର୍ନୀତିରେ ଜଡ଼ିତ ଅଛନ୍ତି। ତେଣୁ ଆଗାମୀ ଏପ୍ରିଲ 18 ତାରିଖରେ ଠିକ୍ ଜଣେଇବେ ସେ ବିଜେଡ଼ି ସରକାରକୁ।
ଆପଣ ବର୍ତ୍ତମାନ ଗାଁ ଗାଁକୁ ଯାଉଛନ୍ତି, ଲୋକମାନେ କ'ଣ ଦାବି ରଖିଛନ୍ତି ଏବଂ କ'ଣ ମୁଦ୍ଦା ରଖିଛନ୍ତି ଯେ ଆପଣ ସେଇ ମୁଦ୍ଦାକୁ ପ୍ରଥମେ ପୂରଣ କରିବେ ବୋଲି ଭାବୁଛନ୍ତି?
ଗାଁ ଗାଁ ଗଲେ ଜନସାଧାରଣ ଜଣାଉଛନ୍ତି ଯେ ବାପ, ଆମକୁ କେଉଁ ବି ଯୋଜନା ମିଳୁନି, ଏ ଯେଉଁ ବିଜୁ ଯୋଜନା ଏସବୁ କରିଛି। ମୁଁ ସେମାନଙ୍କୁ ଜଣାଇବାକୁ ଚାହୁଁଛି, ଏ ସବୁ କଂଗ୍ରେସର ଯୋଜନା। କଂଗ୍ରେସର ଯୋଜନାକୁ ଗୋଟିଏ ବାପାର ନାଁ ନେଇ ଏ ନବୀନ ସରକାର, ଦୁର୍ନୀତି ସରକାର, ଯିଏକି ଖଣିର ପୁରା ମାଫିଆ, ସିଏ ହିଁ ସବୁ ଯୋଜନାକୁ, କଂଗ୍ରେସ ଯୋଜନା ଯାକୁ ବିଜୁ ପଟ୍ଟନାୟକ ନାଁରେ ଆସି ଓଡ଼ିଶାକୁ ଆତଙ୍କ ଖେଳେଇଛି। ଆଉ ଓଡ଼ିଶାବାସୀ ବି ଏବେ ଠିକ୍ ଜାଣିଲେଣି। ଆଗାମୀ ଏପ୍ରିଲ 18ରେ ଓଡ଼ିଶାବାସୀ ଜଣେଇଦେବେ ଆସ୍କା ନିର୍ବାଚନ ମଣ୍ଡଳୀରେ ନବୀନ ସରକାର ଠିକ୍।
ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର 19 ବର୍ଷ ଧରି ଦବଦବା ରହିଛି, କିନ୍ତୁ ବିକାଶ କେତେ ମାତ୍ରାରେ ସମ୍ଭବ, ବିକାଶ ହୋଇପାରିଛି ନା ବିକାଶ ହୋଇପାରିନି ବୋଲି ଆପଣ କହିବେ?
ଆପଣ ଆସ୍କା ନା, ଆପଣ ଜାଣିଥିବେ ଆସ୍କାରେ ବିକାଶ କ'ଣ ହେଇଛି। ଆସିକାରେ କଲେଜ ଗୋଟେ ଅଛି, ଯାହାକି କଂଗ୍ରେସ ଅମଳରେ। ଆସିକାରେ ଦୁଇଟି ଫ୍ୟାକ୍ଟ୍ରି ଥିଲା କଂଗ୍ରେସ ଅମଳରେ, ଗୋଟେ ଫ୍ୟାକ୍ଟ୍ରି ବନ୍ଦ କରିଦେଲେଣି, ଗୋଟେ ଫ୍ୟାକ୍ଟ୍ରି ଋଣକୁ ଗଲାଣି। ଆସ୍କା ମେଡ଼ିକାଲକୁ ତୁମର ଯଦି ବାପା ମା କିଏ ଗୋଟେ ଯାଇଥିବେ, ତାଙ୍କୁ ସାଙ୍ଗେ ସାଙ୍ଗେ ରେଫର କରୁଛନ୍ତି କେଉଁଠିକି? ବ୍ରହ୍ମପୁର। ଆସିକାର ଉନ୍ନତି, ଡେଭଲପମେଣ୍ଟ ଏଇଠୁ ଆପଣ ଜାଣିପାରୁଥିବେ କେତେ ପ୍ରକାର ଡେଭଲପମେଣ୍ଟ ହେଇଛି।
ଯଦି ବିଜୟ ହୁଅନ୍ତି, ତାହେଲେ ଫାଷ୍ଟ ଆପଣଙ୍କର କ'ଣ ବିକାଶ ରହିବ, ସେଇଟାକୁ ଆପଣ ପୂରଣ କରିବେ?
ପ୍ରଥମ ବିକାଶ ରହିବ, ଆସ୍କାକୁ ସବ୍ ଡିଭିଜନ କରିବି, ଆସିକାରେ ଡକ୍ଟରର ନିଯୁକ୍ତି ଦେବି, ଆସିକା ମେଡ଼ିକାଲକୁ ଯନ୍ତ୍ରପାତିର ନିଯୁକ୍ତି କରାଇବି, ଆସିକା କଲେଜକୁ କଲେଜ ନୂତନ କଲେଜ ଅନୁଷ୍ଠାନ ଖୋଲିବି। ବର୍ତ୍ତମାନ ରୋଡ଼ ଘାଟ ଯେଉଁ ଆକ୍ସିଡେଣ୍ଟରେ ଜନସାଧାରଣର ମୃତ୍ୟୁ ହେଉଛି, ତା ପାଇଁ ଚିନ୍ତା କରିବି ଡବଲ ରୋଡ଼ କରିବାକୁ, ଆଉ ଆସିକାର ଜନସାଧାରଣର ସୁରକ୍ଷା ନେବି।
ଦେଖନ୍ତୁ, ସିପିଆଇ ଏବଂ କଂଗ୍ରେସର ମେଣ୍ଟ ହୋଇଛି। ଯଦି ଆମେ ଦେଖିବା, ସିପିଆଇ ପ୍ରାର୍ଥୀ ଲୋକସଭାରେ, ସିପିଆଇ ପ୍ରାର୍ଥୀ ଯେ ରାମକୃଷ୍ଣ ପଣ୍ଡା ଅଛନ୍ତି, ସେ ମଧ୍ୟ ଜଣେ ଯୋଗ୍ୟ ପ୍ରାର୍ଥୀ ଭାବରେ ବିବେଚିତ ହୋଇଛନ୍ତି। କିନ୍ତୁ ଲୋକସଭାରେ ସେଇ ପ୍ରାର୍ଥୀଙ୍କୁ କେତେ ମାତ୍ରାରେ ସମର୍ଥନ ମିଳିବ, ଆପଣ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ତିନୋଟି କ୍ୟାଣ୍ଡିଡେଟ୍ ହେଇଛନ୍ତି। ଗୋଟିଏ ଆମର ରାଜ୍ୟ ଆଞ୍ଚଳିକ ଦଳ ଯିଏ, ସେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ତାଙ୍କୁ ତ ଆପଣଙ୍କର ମିଡ଼ିଆ ଭାଇ ଜଣେ ଯଦି ଯାଇ ପଚାରିଲେ, ଆପଣ ପାର୍ଲାମେଣ୍ଟରେ ଆମ ଆସିକା ପାଇଁ କ'ଣ କହିବେ, ସେ କହିଲେ ଯେ ନବୀନ ବାବୁ ଆଉ ଉପରବାଲା ଅଛନ୍ତି। ତା ଅର୍ଥ ଆପଣ ଜାଣିପାରୁଥିବେ ଆସିକାର ବିକାଶ କ'ଣ ହେଇପାରିବ। ଆଉ ଆମର ସିପିଆଇର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣ ଜାଣିଥିବେ ସେ ଜେଏନ୍ୟୁ ଷ୍ଟୁଡେଣ୍ଟ।
ଆମେ ଆସି ପହଞ୍ଚିଥିଲେ ମନୋଜ ଜେନାଙ୍କ ପାଖରେ, ତାଙ୍କର ଶୁଣୁଥିଲେ ପ୍ରତିକ୍ରିୟା, ସେ କ'ଣ କହୁଥିଲେ ଏବଂ ଆସିକାରେ କଂଗ୍ରେସ ଏଥର ନିଶ୍ଚୟ ଆସିବ, କିନ୍ତୁ କେତେ ମାତ୍ରାରେ ଆସିବ ଏବଂ ଆସିକାରୁ ବିଧାନସଭାକୁ ସେ କେତେ ମାତ୍ରାରେ ଭୋଟ ନେଇଯିବେ। ଆସିକାରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର।